ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ନିଜର ବିଜନେସ୍ କିମ୍ବା ବ୍ୟାପାର ଅଛି ଏବଂ ଆପଣଙ୍କର ବିଜନେସ୍ ମାଧ୍ୟମରେ କୌଣସି ସେଲ୍ସ ବା ପରଚେଜ୍ କିମ୍ବା କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ସେଇ ସେଲ୍ସ ପରଚେଜ୍ ଉପରେ ଗୋଟିଏ ଟ୍ୟାକ୍ସ ଦେବାକୁ ପଡ଼େ ସରକାରଙ୍କୁ। ତାକୁ ଆମେ GST ବୋଲି କହୁ, ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। Friends, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି GST return ଫାଇଲିଂର step by step process, କିପରି ଆପଣ ଘରେ ଆରାମସେ ବସି ଅନଲାଇନ୍ ମାଧ୍ୟମରେ GSTR 1 ଏବଂ GSTR 3Bକୁ ମନ୍ଥଲି ରିଟର୍ଣ୍ଣ ଫାଇଲିଂ କରିପାରିବେ। ସେଥିପାଇଁ କୌଣସି CA କିମ୍ବା କୌଣସି ଏଜେଣ୍ଟର ସହାୟତା ନେବାକୁ ପଡ଼ିବନି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ପରି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି GST return filing କରିବାରେ କୌଣସି ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା। GSTR return filing କରିବା ପାଇଁ ଆପଣଙ୍କର କମ୍ପ୍ୟୁଟର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଆପଣ GST ଲେଖିକି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଛି, www.gst.gov.in, GST portal, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ GSTର ଅଫିସିଆଲ ପୋର୍ଟାଲ। ରାଇଟ୍ ସାଇଡ଼୍ ଟପ୍ରେ ଥିବା ଲଗ୍ଇନ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରିନିଅନ୍ତୁ। ଏଇଟା ଦେଖିପାରୁଥିବେ ଆପଣଙ୍କର ଡ୍ୟାସବୋର୍ଡ଼। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ ଦେଖୁଥିବେ ରିଟର୍ଣ୍ଣସ୍ କ୍ୟାଲେଣ୍ଡର। ଏଠି ଆପଣ କେଉଁ କେଉଁ ମାସରେ ଆପଣ ଫାଇଲ୍ କରିଛନ୍ତି GSTR 1 ଆଉ 3B, ତା'ର କ୍ୟାଲେଣ୍ଡର ଆପଣଙ୍କୁ ସାମ୍ନାରେ ଶୋ କରୁଥିବ। ଯଦି ଆପଣ ଏଠି ଚାହୁଁଛନ୍ତି ରିଟର୍ଣ୍ଣ ଫାଇଲିଂ ପ୍ରିଫରେନ୍ସକୁ ଚେଞ୍ଜ କରିବା ପାଇଁ, ମନ୍ଥଲିରୁ କ୍ୱାର୍ଟରଲି କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ କଣ୍ଡିସନ୍ ହେଉଛି, ଯଦି ଆପଣଙ୍କର ବିଜନେସ୍ର ମନ୍ଥଲି ଟର୍ଣ୍ଣ ଓଭର 5 କରୋଡ଼ରୁ ଏବଭ୍ ହେଉଥିବ, ତାହେଲେ ଆପଣଙ୍କୁ ମନ୍ଥଲି GST return filing କରିବା ପାଇଁ ମ୍ୟାଣ୍ଡେଟୋରି। ଯଦି ଆପଣଙ୍କର ମନ୍ଥଲି ଟର୍ଣ୍ଣ ଓଭର 5 କରୋଡ଼ରୁ କମ୍, ତାହେଲେ ଆପଣ କ୍ୱାର୍ଟରଲି ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କର ପ୍ରିଫରେନ୍ସ ଏଠି ଚେଞ୍ଜ କରିକି ଆପଣ ପ୍ରିଫରେନ୍ସ କ୍ୱାର୍ଟରଲି ମଧ୍ୟ ଦେଇପାରିବେ। ଆପଣ କ୍ୱାର୍ଟରଲି ମଧ୍ୟ GSTR 1 ଆଉ GSTR 3Bକୁ ଫାଇଲ୍ ମଧ୍ୟ କରିପାରିବେ। ତ ଆମେ ଏଇ ଭିଡ଼ିଓରେ ଏଠି ଶିଖିବା GSTR 1 ଆଉ 3B monthly କିପରି ରିଟର୍ଣ୍ଣ ଫାଇଲିଂ କରିବା। ତ ସେଥିପାଇଁ ଆପଣ ରିଟର୍ଣ୍ଣ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ବିଜନେସ୍ 5 କରୋଡ଼ରୁ କମ୍, ଯଦି ଚାହୁଁଛନ୍ତି ଆପଣ ମନ୍ଥଲି GSTR filing କରିବା ପାଇଁ, ତାହେଲେ ମଧ୍ୟ କରିପାରିବେ। ତ ଏଠି ଆପଣ ଯେଉଁ ପିରିୟଡ଼ର GSTR file କରିବା ପାଇଁ ଚାହୁଁଛନ୍ତି, ସେଇ ପିରିୟଡ଼କୁ ଏଠି ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଫାଷ୍ଟ ଆପଣ ଫାଇନାନ୍ସିଆଲ ଇୟର୍କୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର କ୍ୱାର୍ଟରକୁ ସିଲେକ୍ଟ କରନ୍ତୁ, ଆପଣ ଯେଉଁ କ୍ୱାର୍ଟର କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ଯେଉଁ ମନ୍ଥର କରିବା ପାଇଁ ଚାହୁଁଛନ୍ତି, ସେଇ ମନ୍ଥକୁ ଏଠି ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଆମେ କ୍ଲାଏଣ୍ଟର ଜୁଲାଇ ମାସର କରିବା, ତ ଜୁଲାଇକୁ ସିଲେକ୍ଟ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଥିବେ ଚାରୋଟି ଅପସନ୍। ଗୋଟେ ହେଉଛି GSTR 1, ଆଉ ଗୋଟେ ହେଉଛି GSTR 2A, GSTR 2B ଆଉ GSTR 3B। ତ ଆମକୁ GSTR 1 ଆଉ GSTR 3Bକୁ ଫାଇଲ୍ କରିବାକୁ ପଡ଼ିବ ଅନଲାଇନ୍ରେ। ଆଉ GSTR 2A, 2B, next ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଦେବି GSTR 2A, 2B କ'ଣ। ଏଥିରେ ଆମେ ଖାଲି GSTR 1, GSTR 2A ଆଉ GSTR 2Bକୁ ଭ୍ୟୁ ଆଣ୍ଡ ଡାଉନଲୋଡ଼୍ କରିପାରିବା। ତ ବର୍ତ୍ତମାନ ଏଠି ଆମେ GSTR 1କୁ ଫାଇଲ୍ କରିବା, ଦେନ୍ ଆମେ GSTR 3Bକୁ ମନ୍ଥଲି ରିଟର୍ଣ୍ଣ କରିବା। ତ GSTR 1 file କରିବା ପାଇଁ ଏଠି ଆପଣଙ୍କର ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି ପ୍ରିପେୟାର ଅନଲାଇନ୍, ଆଉ ହେଉଛି ଗୋଟେ ପ୍ରିପେୟାର ଅଫଲାଇନ୍। ତ ଯେହେତୁ ଆମେ ଅନଲାଇନ୍ କରୁଛେ, ତ ପ୍ରିପେୟାର ଅନଲାଇନ୍ ଉପରେ କ୍ଲିକ୍ କରିବା। ଏଠି ଆପଣ ଉପରେ ଆପଣଙ୍କର GSTR 1ର ଷ୍ଟାଟସ୍ ଡିଟେଲ୍ସ ଦେଖିପାରୁଥିବେ। ଆପଣଙ୍କର GSTR number, ଆପଣଙ୍କର ନେମ୍, ଟ୍ରେଡ୍ ନେମ୍, ଆପଣଙ୍କର ଟ୍ୟାକ୍ସ ପିରିୟଡ଼, ଷ୍ଟାଟସ୍ ମଧ୍ୟ ଲେଖା ଅଛି। ଆପଣ ଦେଖିପାରୁଥିବେ not filed. ତ ବର୍ତ୍ତମାନ ଆମେ ଫାଇଲ୍ କରିବା GSTR 1 July ମାସ ପାଇଁ। ତ ସେଥିପାଇଁ ଆମେ ତଳକୁ ଟିକେ ସ୍କ୍ରଲ୍ କରିବା। ପ୍ରଥମେ ଆମେ ଅପସନ୍ ପାଇଯିବା add record details. Add record ଡିଟେଲ୍ସରେ ବହୁତ ଗୁଡ଼ାଏ ଅପସନ୍ ମଧ୍ୟ ଆମେ ପାଇଯିବା। ଆମେ ଜାଣିବା ଡିଟେଲ୍ସ ଗୋଟେ ଗୋଟେ ଅପସନ୍ର କାମ କ'ଣ। ତାପରେ ଆସିବ ସେକେଣ୍ଡରେ amendment records details, amend record details। ଯଦି ଆପଣ କିଛି ଏଣ୍ଟ୍ରି କରିଛନ୍ତି, କିଛି ଆମେଣ୍ଡମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେଣ୍ଡ ରେକର୍ଡ଼ ଡିଟେଲ୍ସକୁ ଯାଇକି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଥାର୍ଡ଼ରେ ଆପଣଙ୍କର ରହୁଛି ଇ ଇନଭଏସ୍ ଡାଉନଲୋଡ଼ ହିଷ୍ଟ୍ରି। ଏଥିରେ ଆପଣ ଜେନେରେଟ୍ GSTR 1କୁ ସମରିକୁ ଜେନେରେଟ୍ କରିପାରିବେ। ତ ପ୍ରଥମେ ଆମେ ଗୋଟେ ରେକର୍ଡ଼ ଏଡ଼୍ କରିବା, ଦେନ୍ ଆମେ ନେକ୍ସଟ ପ୍ରୋସେସ୍ ଶିଖିବା। ତ ଏଡ଼୍ ରେକର୍ଡ଼ ଡିଟେଲ୍ସ ଭିତରେ ପ୍ରଥମ ଅପସନ୍ଟି ହେଉଛି 4A, 4B, 6B, 6C। ଏଠି ଆପଣଙ୍କର B2B ଇନଭଏସେସ୍ ରହିବ, ଯେଉଁଟାକି ବିଜନେସ୍ ଟୁ ବିଜନେସ୍ ରହିବ। ଯଦି ଆପଣଙ୍କର GSTR number ଅଛି, ଆପଣ GST registration କରିଛନ୍ତି, ଆପଣ ଯାହାକୁ ଦେଉଛନ୍ତି ତାର ବି GST registration ଅଛି, ତାହେଲେ ଆପଣଙ୍କର ସେଇଟା B2B କ୍ୟାଟେଗୋରୀରେ ଯିବ।
ତ ସେକେଣ୍ଡ ଦେଖିବା ଯଦି 5A B2C large invoice। B2C large invoice ହେଉଛି, B2C ହେଉଛି ବିଜନେସ୍ ଟୁ କଷ୍ଟମର। ଯଦି ଆପଣ ବିଜନେସ୍ ଟୁ କଷ୍ଟମର ଡାଇରେକ୍ଟ ଯଦି ଆପଣ କଷ୍ଟମରକୁ କିଛି ସେଲ୍ କରୁଛନ୍ତି ଆଉ ଯଦି ତା'ର ଇନଭଏସ୍ ଭ୍ୟାଲୁ 2.5 ଲାଖରୁ ଅଧିକ ଅଛି, ତାହେଲେ ଆପଣ 5A B2Cରେ ରେକର୍ଡ଼ ଏଡ଼୍ କରିବେ। କିନ୍ତୁ ଏଇଠି ମନେ ରଖନ୍ତୁ, ଗୋଟେ କଣ୍ଡିସନ୍ ହେଉଛି ଲାର୍ଜ ଇନଭଏସେସ୍ କେବଳ ଇଣ୍ଟର ଷ୍ଟେଟ୍ ସପ୍ଲାଏ ପାଇଁ। Inter state supply means state ବାହାରକୁ ଯଦି ଆପଣ ସପ୍ଲାଏ କରୁଛନ୍ତି ଲାର୍ଜ ଇନଭଏସ୍, ତାହେଲେ ଆପଣ B2Cରେ ଆପଣ ବୁକ୍ କରିବେ। ତ ସେଇଭଳି ଭାବେ ଦେଖିବା ଯଦି B2C others ବି ଗୋଟେ ଅପସନ୍ ଅଛି, ଯେଉଁଟାକି ବିଜନେସ୍ ଟୁ କଷ୍ଟମର। ଯଦି ଆମେ କଷ୍ଟମରକୁ ଡାଇରେକ୍ଟ ସେଲ୍ କରୁଛେ, ଯଦି ଆମର ଇନଭଏସ୍ ଭ୍ୟାଲ୍ୟୁ 2.5 ଲାଖରୁ ବିଲୋ ଅଛି, ଆଉ ସିଏ ଇଣ୍ଟର ଷ୍ଟେଟ୍ ହେଉ କିମ୍ବା ଇଣ୍ଟ୍ରା ଷ୍ଟେଟ୍ ହେଉ, ତାହେଲେ ଆମେ B2Cରେ ଆମେ ଏଡ଼୍ କରିବା ରେକର୍ଡ଼ସ୍। ତ ଆମର ଯେଉଁ କ୍ଲାଏଣ୍ଟ ଅଛି, ତା'ର କେବଳ ଗୋଟେ ହିଁ ସିଏ ବିଲ୍ ଇସ୍ୟୁ କରିଛି କଷ୍ଟମରକୁ, ଯେଉଁଟାକି 25,000ର ବିଲ୍। ତା ଉପରେ 5% GST ସିଏ ଆପ୍ଲାଏ କରିଛି। ତ ଆମେ ସେଇ ରେକର୍ଡ଼କୁ ଏଠି ଏଣ୍ଟ୍ରି କରିବା ପାଇଁ B2C option ଉପରେ ଯିବା। ତ B2C ଉପରେ କ୍ଲିକ୍ କରିବା। B2C ଉପରେ କ୍ଲିକ୍ କରିସାରିଲା ପରେ ସେଠି ଆମେ ରେକର୍ଡ଼ ଏଣ୍ଟ୍ରି କରିବା। ଯଦି ଆପଣଙ୍କର B2C, ଯଦି ଆପଣଙ୍କର ଜୁଲାଇ ମାସରେ 10ଟି ବିଲ୍ ଆପଣ ଇସ୍ୟୁ କରିଛନ୍ତି, ତାହେଲେ ୱାନ୍ ବାଇ ୱାନ୍ ଆପଣଙ୍କୁ B2Cରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଠି ଆମେ ଗୋଟେ ବିଲ୍ ଏଣ୍ଟ୍ରି କରିକି ଦେଖିବା କିପରି ଆପଣ ରେକର୍ଡ଼ ଏଡ଼୍ କରିବେ। ତ ସେଥିପାଇଁ ଆପଣ 7 B2C ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଆଡ଼୍ ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆମେ ଗୋଟେ ରେକର୍ଡ଼ ଏଣ୍ଟ୍ରି କରି ଦେଖିବା, ଗୋଟେ ବିଲ୍ର ସମରି ଏଣ୍ଟ୍ରି କରି ଦେଖିବା। ପ୍ରଥମେ ହେଉଛି ଆପଣଙ୍କର ପ୍ଲେସ୍ ଅଫ୍ ସପ୍ଲାଏ। ତ ପ୍ଲେସ୍ ଅଫ୍ ସପ୍ଲାଏକୁ ଆମେ ସିଲେକ୍ଟ କରିନେବା, କେଉଁ ଷ୍ଟେଟ୍ ରହୁଛି। ତ ଓଡ଼ିଶା ଆମେ ଇଣ୍ଟ୍ରା ଷ୍ଟେଟ୍ ରହୁଛି। ଯଦି ଓଡ଼ିଶା ଭିତରେ ଆପଣ ସେଲ୍ କରୁଛନ୍ତି, ତାହେଲେ ଓଡ଼ିଶାକୁ ସିଲେକ୍ଟ କରିବେ। ଏଠି ଆପଣ ଟ୍ୟାକ୍ସେବଲ୍ ଭ୍ୟାଲ୍ୟୁକୁ ପକାନ୍ତୁ ଏକ୍ସକ୍ଲୁଡ଼ିଂ GST। ଆପଣ GST ଯେତିକି କ୍ଲେମ୍ କରୁଛନ୍ତି, ତାକୁ ଛାଡ଼ିକି ଆପଣଙ୍କର ଟ୍ୟାକ୍ସେବଲ୍ ଭ୍ୟାଲ୍ୟୁ ଯେତିକି ରହୁଛି, ଆପଣ ସେଇଟାକୁ ଏଠି ଇନପୁଟ୍ କରନ୍ତୁ। ତ ଏଠି ମୋର ବିଲ୍ ଆମାଉଣ୍ଟ ରହୁଛି 25,000, ଯାହା ଉପରେ କି ମୁଁ 5%ର ରେଟ୍ ଅଫ୍ ଟ୍ୟାକ୍ସ ପକାଉଛି। ତ ଆପଣ ତଳେ ସେ ରେଟ୍ ଅଫ୍ ଟ୍ୟାକ୍ସକୁ ଏଠି ସିଲେକ୍ଟ କରିନିଅନ୍ତୁ। ଏଠି ଆପଣ ରେଟ୍ ଅଫ୍ ଟ୍ୟାକ୍ସକୁ ଇନପୁଟ୍ କରନ୍ତୁ। ଏଠି ଆମର କ୍ଲାଏଣ୍ଟର 5% ରହୁଛି, ଯେଉଁଥିରେ କି CGST ରହୁଛି 2.5% ଆଉ SGST ରହୁଛି 2.5%। ତ ଟୋଟାଲ୍ ହେଉଛି 5%। ତ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟକୁ 5 ସିଲେକ୍ଟ କରିବା। ତ ଅଟୋମେଟିକାଲି ସେ ଶୋ କରିବ ଆପଣଙ୍କର CGST କେତେ, ସେଣ୍ଟ୍ରାଲ୍ ଟ୍ୟାକ୍ସ କେତେ ଆଉ ଷ୍ଟେଟ୍ ଟ୍ୟାକ୍ସ କେତେ। ତ ଆମର ଏଠି ଯଦି ଦେଖିବା, ଟ୍ୟାକ୍ସେବଲ୍ ଭ୍ୟାଲୁ 25,000 ଉପରେ ଯଦି ଆମେ 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ନେବା, ତାର 2.5% ହେଉଛି CGST ଆଉ 2.5% ହେଉଛି SGST। ସେଇ ହିସାବରେ ଅଟୋମେଟିକାଲି କାଲକୁଲେସନ୍ ନେଇକି ଆପଣଙ୍କୁ ଶୋ କରୁଥିବ 625, 625, ଟୋଟାଲ୍ ହେଉଛି 1250 ଟଙ୍କା, ଯେଉଁଟାକି 5% ହେଉଛି 25,000ର। ତ ଆମେ ଏ ବିଲ୍ର ରେକର୍ଡ଼କୁ ସେଭ୍ କରିସାରିଲା ପରେ ଯଦି ଆପଣଙ୍କର ଏଇଭଳି ଭାବରେ ଅଲଗା ବିଲ୍ କିଛି ଇସ୍ୟୁ କରୁଛନ୍ତି, ସେଇ ମାସରେ ଯେତିକି ଆପଣ ଯେତିକି ବିଲ୍ ଇସ୍ୟୁ କରୁଛନ୍ତି, ୱାନ୍ ବାଇ ୱାନ୍ ଆପଣ ରେକର୍ଡ଼ ଏଠି ଏଣ୍ଟ୍ରି କରିନେବେ। ଏଠି ଆପଣଙ୍କର ୱାନ୍ ବାଇ ୱାନ୍ ଆପଣଙ୍କୁ ଏଠି ଶୋ କରୁଥିବ। ଏଠି ଯେହେତୁ ଆମ କ୍ଲାଏଣ୍ଟର ଗୋଟେ ହିଁ ବିଲ୍ ଇସ୍ୟୁ ହେଇଛି ସେଇ ମାସରେ, ତ ଆମେ ଗୋଟେ ରେକର୍ଡ଼ ଆମେ ଏଠି ଏଣ୍ଟ୍ରି କଲେ, ଯାହାର ଟ୍ୟାକ୍ସେବଲ୍ ଭ୍ୟାଲ୍ୟୁ ହେଉଛି 25,000, ଯାହାର ଟ୍ୟାକ୍ସ ହେଉଛି 1250 ଟଙ୍କା। ଏଠି ଆପଣ ଦେଖିପାରୁଥିବେ, B2C ଅଦର୍ସରେ 1 ଲେଖା ଅଛି। ଯେହେତୁ ଆମେ ଗୋଟେ ବିଲ୍ର ରେକର୍ଡ଼ ଏଠି ଏଣ୍ଟ୍ରି କଲେ, ତ ସେଥିପାଇଁ ଏଠି ଆପଣଙ୍କୁ 1 ଶୋ କରୁଛି। ସେଇଭଳି ଯଦି ଆପଣଙ୍କର ମୋର୍ ଦେନ୍ ୱାନ୍ ଅଛି, ଆପଣ ଯେତେଟା ରେକର୍ଡ଼ ଏଠି ଏଣ୍ଟ୍ରି କରିଥିବେ, ସେଇ ଫିଗର ଆପଣଙ୍କୁ ଏଠି ଶୋ କରିବ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଆପଣ ଜେନେରେଟ୍ GSTR summary ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, GSTR summary process is initiated। ଏଠି ଆପଣ ଟିକେ ରିଫ୍ରେଶ୍ କରିଦିଅନ୍ତୁ। ଦେଖିପାରିବେ, summary generation is in process। Then କିଛି ସମୟ ପରେ ପୁଣି ରିଫ୍ରେଶ୍ କରନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସିଏ ସକ୍ସେସଫୁଲ୍ ନ ହେଇଛି। ଏଠି ଦେଖନ୍ତୁ, summary has been generated successfully। ବର୍ତ୍ତମାନ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ସବମିଟ୍ ବଟନ୍ଟି ଏନାବଲ୍ ହେଇସାରିଥିବ। ତ I ଏକ୍ନୋଲେଜ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ବଟନ୍ଟି ଏନାବଲ୍ ହେଇଯିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, "Your submit has been received, please check status in some times." ତ ପୁଣି ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଫାଇଲ୍ ରିଟର୍ନ ବଟନ୍ଟି ଏନାବଲ୍ ନ ହେଇଛି। ତ ଫାଇଲ୍ ରିଟର୍ନ ବଟନ୍ଟି ଏନାବଲ୍ ହେଇସାରିଲା ପରେ ଫାଇଲ୍ ରିଟର୍ନ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଲେଫ୍ଟ ସାଇଡ଼୍ I hereby ଉପରେ ଟିକ୍ କରନ୍ତୁ। ଦେନ୍ ଆପଣଙ୍କର ନାଁକୁ ସିଲେକ୍ଟ କରନ୍ତୁ। ଦେନ୍ ଫାଇଲ୍ ୱିଥ୍ EVC ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେ ମୋବାଇଲ୍ ନମ୍ବରକୁ ଯାଇଥିବା OTPକୁ ଏଠି ଟାଇପ୍ କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ।
ଏଠି ଆପଣ ଦେଖିପାରୁଥିବେ, GSTR 1 has been successfully filed। ବର୍ତ୍ତମାନ GSTR 1ଟି ଫାଇଲ୍ ହେଇସାରିଛି। ବର୍ତ୍ତମାନ ସେଇ ମାସର GSTR 3Bଟିକୁ କିପରି ଅନଲାଇନ୍ରେ ଫାଇଲ୍ କରିବେ, ଚାଲନ୍ତୁ ଶିଖିବା। ସେଥିପାଇଁ ଆପଣ ପୁଣି ଥରେ ଆପଣଙ୍କର ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ବର୍ତ୍ତମାନ ଏଗେନ୍ ଫାଇଲ୍ ରିଟର୍ନ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଯେଉଁ ପିରିୟଡ଼ର GSTR 1 file କରିଥିଲେ, ସେଇ ପିରିୟଡ଼କୁ ଏଗେନ୍ ସିଲେକ୍ଟ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, GSTR 1ର ଷ୍ଟାଟସ୍ ଫାଇଲ୍ଡ ଅଛି। ତ ଆମେ GSTR 1କୁ କମ୍ପ୍ଲିଟଲି ଫାଇଲ୍ କରିସାରିଛେ। ବର୍ତ୍ତମାନ ଆମେ ସେଇ ପିରିୟଡ଼ର 3Bକୁ ଫାଇଲ୍ କରିବା, GSTR 3Bକୁ। ସେଥିପାଇଁ ଆପଣ ପ୍ରିପେୟାର ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ପପଅପ୍ ୱିଣ୍ଡୋଟିକୁ କ୍ଲୋଜ୍ କରିଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଷ୍ଟାଟସ୍ not filed. ତ ଆମେ ବର୍ତ୍ତମାନ ଫାଇଲ୍ କରିବା 3Bକୁ। ଆପଣ ଏଠି ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଏଠି ଆପଣଙ୍କର 3.1ରେ ଆପଣ ଦେଖିପାରୁଥିବେ, ଆଉଟୱାର୍ଡ଼ ସପ୍ଲାଇସ୍ରେ ସେଣ୍ଟ୍ରାଲ ଟ୍ୟାକ୍ସ 625, ଷ୍ଟେଟ୍ ଟ୍ୟାକ୍ସ 625 ଅଟୋମେଟିକାଲି ରିଟ୍ରାଇଭ୍ ହେଇକି GSTR 1ରୁ ଆପଣଙ୍କର ଆସିସାରିଛି। ତ ଆପଣ ଯେତିକି ଡାଟା, ଆପଣଙ୍କର ଯେତିକି ରେକର୍ଡ଼ ଆପଣ ଏଣ୍ଟ୍ରି କରିଥିବେ GSTR 1ରେ, ସେ ଅଟୋମେଟିକାଲି କାଲକୁଲେଟ୍ ହେଇକି ଆପଣଙ୍କର ଟ୍ୟାକ୍ସ ଆକାରରେ ଆପଣଙ୍କର ଏଠି ଶୋ କରୁଥିବ। ଏଇ ପେଜ୍ରେ ଆପଣଙ୍କୁ ବେଶୀ କିଛି ଆଉ କରିବାକୁ ପଡ଼ିବନି। ଆପଣ ତଳକୁ ଖାଲି ସ୍କ୍ରଲ୍ କରନ୍ତୁ। ଦେନ୍ ଆପଣଙ୍କର ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆମେ ବର୍ତ୍ତମାନ ଶିଖିବା, ଯେଉଁ 625, 625, 1250 ଟଙ୍କା ଆପଣଙ୍କର GST ଅଛି, ତାକୁ ଆପଣ କିପରି ପେମେଣ୍ଟ କରିବେ। ଯଦି ଆପଣଙ୍କର କ୍ୟାସ୍ ଲେଜରରେ କିଛି ବାଲାନ୍ସ ଅଛି, ତ ଅଟୋମେଟିକାଲି ଆପଣଙ୍କର ବାଲାନ୍ସରୁ ଡିଡକ୍ଟ ହେବ। ଯଦି ଆପଣଙ୍କ ପାଖରେ କ୍ୟାସ୍ ଲେଜରରେ ବାଲାନ୍ସ କିଛି ନାହିଁ, ତାହେଲେ ଆପଣ ମ୍ୟାନୁଆଲି ପେମେଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଅଟୋମେଟିକାଲି ଆପଣଙ୍କର ଶୋ କରୁଛି CGST 625 ଆଉ ଓଡ଼ିଶା SGST ଆପଣଙ୍କର 625। ଯେହେତୁ ଆମେ ଲେଟ୍ରେ ପେମେଣ୍ଟ କରୁଛୁ, ତ ଆପଣଙ୍କର ଲେଟ୍ ଫି ଏଠି ଅଟୋମେଟିକାଲି କାଲକୁଲେଟ୍ ହେଇକି ଦେଖାଇ ଦେଉଛି। ଯଦି ଆପଣ ମନ୍ଥଲି ଟାଇମ୍ରେ କରିଦେବେ, ତାହେଲେ ଆପଣଙ୍କର କୌଣସି ଲେଟ୍ ଫି ଆପଣଙ୍କୁ ପଡ଼ିବନି। ଆପଣଙ୍କୁ 625, 625, କେବଳ 1250 ଟଙ୍କାର ପେମେଣ୍ଟ ଦେବାକୁ ପଡ଼ିବ। ଯେହେତୁ ଆମେ ଏଠି ଲେଟ୍ରେ କରୁଛୁ, ତ ଲେଟ୍ ଫି ଆକାରରେ ଆମକୁ 175, 175 ଏକ୍ସଟ୍ରା ଦେବାକୁ ପଡ଼ୁଛି। ତ ଆମେ ଏଠି ଦେଖିବା, ଟୋଟାଲ୍ ଆପଣଙ୍କର ଯେଉଁ ଚାଲାଣ ଆମାଉଣ୍ଟ ଅଛି 1600 ଟଙ୍କା, ସେଇଟାକୁ କିପରି ଆପଣ ପେମେଣ୍ଟ କରିବେ। ତ ସେଥିପାଇଁ ଆପଣ ଇ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଜେନେରେଟ୍ ଚାଲାଣ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଚାଲାଣଟି ସକ୍ସେସଫୁଲି ଜେନେରେଟ୍ ହେଇସାରିଛି। ତଳକୁ ଏଠି ସ୍କ୍ରଲ୍ କରନ୍ତୁ। ଏଠି ଆପଣ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ସେ ବ୍ୟାଙ୍କଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏକୁ ଟିକ୍ କରନ୍ତୁ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କରେ ଆପଣଙ୍କର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଆପଣଙ୍କର ବ୍ୟାଙ୍କର ଇଣ୍ଟରଫେସ୍ରେ ଆପଣଙ୍କର ୟୁଜର୍ ID, password ଦେଇକି ପେମେଣ୍ଟଟି କରିଦିଅନ୍ତୁ। ଆପଣଙ୍କର ପେମେଣ୍ଟ ହେଇସାରିଲା ପରେ ଅଟୋମେଟିକାଲି ଆପଣଙ୍କର ବ୍ୟାଙ୍କ ପେଜ୍ରୁ ଆପଣଙ୍କର GST ପେଜ୍କୁ ଅଟୋମେଟିକାଲି ରିଟ୍ରାଇଭ୍ ହେଇକି ଚାଲିଯିବ। ଦେନ୍ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ make payment and post credit to ledger ଉପରେ ଏଗେନ୍ କ୍ଲିକ୍ କରନ୍ତୁ। ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଅଫସେଟ୍ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏଗେନ୍ ଆପଣ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ପ୍ରୋସିଡ୍ ଟୁ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି I here Bai ଉପରେ ଟିକ୍ କରନ୍ତୁ। ଏଠି ଆପଣଙ୍କର ନାଁକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର GSTR 3B with EBC ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ପ୍ରୋସିଡ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବା OTPକୁ ଏଠି ଟାଇପ୍ କରନ୍ତୁ। ଦେନ୍ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫାଇଲିଂ ସକ୍ସେସଫୁଲ୍ ହେଇସାରିଛି। ଆପଣଙ୍କର GSTR 3BT for the period of has been successful filed on ଏତିକି। ଦେନ୍ ଆପଣ ଓକେ କରନ୍ତୁ। ଦେନ୍ ଆପଣ ଡ୍ୟାସବୋର୍ଡ଼କୁ ଯାଇକି ଆପଣ ଚେକ୍ ମଧ୍ୟ କରିପାରିବେ, ଆପଣଙ୍କର GSTR 1 ଆଉ GSTR 3B ସେ ପିରିୟଡ଼ରେ ଆପଣଙ୍କର ରିଟର୍ଣ୍ଣ ଫାଇଲ୍ ହେଇସାରିଛି। ତ ଏଠି ଆପଣ ସେ ପିରିୟଡ଼କୁ ଚୁଜ୍ କରନ୍ତୁ। ଚୁଜ୍ କରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟସ୍ GSTR 1ଟି ଆପଣଙ୍କର ଫାଇଲ୍ ହେଇସାରିଛି ସକ୍ସେସଫୁଲି। ସେଇଭଳି ଭାବରେ ଆପଣଙ୍କର GSTR 3Bଟି ମଧ୍ୟ ଫାଇଲ୍ ହେଇସାରିଛି। ଆପଣ ଏଇଭଳି ଭାବରେ ମନ୍ଥଲି GSTR 1 ଆଉ GSTR 3Bକୁ ମଧ୍ୟ ଫାଇଲ୍ କରିପାରିବେ। ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।